ଗୋପାଳପୁର ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟଶ୍ରୀଙ୍କ ଆତ୍ମାହୁତି ଘଟଣାରେ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ସହ 8 କୋଟି ଦଳ ତରଫରୁ ଡାକରା ଦିଆଯାଇଥିବା ଓଡ଼ିଶା ବନ୍ଦର ପ୍ରଭାବ ଗୋପାଳପୁରରେ ଦେଖିବାକୁ ମିଳିଛି। ଗୋପାଳପୁର କଂଗ୍ରେସ ତରଫରୁ ଏହି ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଛି। ଗୋପାଳପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ଗଞ୍ଜାମ କୃଷକ ମୋର୍ଚ୍ଚା ସଭାପତି ଶ୍ୟାମସୁନ୍ଦର ସାହୁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ନାରାୟଣପୁର, କରାପଲ୍ଲୀ, ଜାତୀୟ ରାଜପଥ, ପକୁଡ଼ିବନ୍ଧ ଛକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଡୁରା ଗ୍ରାମ ସମେତ ଅନ୍ୟାନ୍ୟ ଅଞ୍ଚଳରେ ବିକ୍ଷୋଭ କରି ସ୍ୱର୍ଗତ ସୌମ୍ୟଶ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉପଯୁକ୍ତ ଦଣ୍ଡ ଦେବା ଏବଂ ସରକାରୀ ସ୍ତରରେ ପୂର୍ବରୁ ତାଙ୍କ ଅଭିଯୋଗକୁ ନ ଶୁଣିବା ନେଇ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀଙ୍କ, କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନାରାବାଜି କରିଥିଲେ। ଏଥିସହିତ ବିଭିନ୍ନ କାର୍ଯ୍ୟାଳୟ ଗସ୍ତ କରି ପିକେଟିଂ କରି ବନ୍ଦ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ମହେଶ୍ୱର ପାତ୍ର, ଦୁର୍ଯ୍ୟୋଧନ ବେହେରା, ଶ୍ରୀଧର ସାହୁ, ଜଗନ୍ନାଥ ମହାପାତ୍ରଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୋପାଳପୁର ଥାନା ଆଇଆଇସି ପ୍ରଶାନ୍ତ କୁମାର ମଲ୍ଲିକ ତରଫରୁ ଏକ ପ୍ଲାଟୁନ୍ ପୋଲିସ ମୁତୟନ ଉପସ୍ଥିତ ଥିଲେ।
ଆମର ଓଡ଼ିଶା ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ଆଜିର ବନ୍ଦ ଡାକରାରେ ମୁଁ ଶ୍ୟାମସୁନ୍ଦର ସାହୁ, ମୋର ସହଯୋଗୀ ଗୋପାଳପୁର ଏନ୍ଏସି ଦୁର୍ଯ୍ୟୋଧନ ବେହେରା, ମହେଶ୍ୱର ପାତ୍ର ସମସ୍ତଙ୍କ ନେତୃତ୍ୱରେ ଆମେ ଶାନ୍ତି ଶୃଙ୍ଖଳା ଭାବେ ପୋଲିସ ସହଯୋଗରେ ବନ୍ଦ ଅନୁରୋଧ କରି ଆମର ବ୍ୟବସାୟ ସଂଘ, ଟ୍ରକ୍ ସଂଘ, ବସ୍ ମାଲିକ ସଂଘ ଆଉ ଟେମ୍ପୁ ସମସ୍ତଙ୍କର ନେତୃତ୍ୱରେ ଆଜି ଗୋପାଳପୁର ଏନ୍ଏସି, କରାପଲ୍ଲୀ ବଜାର ସବୁ ଆମର ସବୁ ବ୍ୟାଙ୍କ ଆଉ ଭଞ୍ଜ ବିହାର ୟୁନିଭର୍ସିଟି କ୍ୟାମ୍ପାସ୍ ସବୁ ସମସ୍ତଙ୍କର ସହଯୋଗରେ ବହୁ ଶାନ୍ତି ଶୃଙ୍ଖଳା ଏଇ ବନ୍ଦ ଡାକରାଟା ସୁରୁଖୁରୁରେ ହୋଇଛି।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।